ପଞ୍ଜାବୀ ଆକ୍ଟର ଦୀପ ସିଦ୍ଧୁଙ୍କର ଏକ ଟ୍ରାଜିକ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ସେ କୃଷକ ଆନ୍ଦୋଳନ ସମୟରେ ଲାଲକିଲ୍ଲା ହିଂସାକାଣ୍ଡରେ ଆରୋପି ମଧ୍ୟ ଥିଲେ ଏବଂ ଅନେକ ରାଜନୈତିକ ପାର୍ଟି ସହ ତାଙ୍କ ଅପଟ ଥିଲା ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏବଂ ବର୍ତ୍ତମାନ ଏହି ଆକ୍ସିଡେଣ୍ଟକୁ ନେଇ ଆକ୍ଟରଙ୍କ ପରିଜନମାନେ ବୟାନ ଦେଉଛନ୍ତି ଯେ ଏହା ଏକ ପ୍ରି ପ୍ଲାଣ୍ଟ ଷଡ଼ଯନ୍ତ୍ର ବୋଲି। ଏବଂ ସୋନିପତର ଏସ୍ପି ରାହୁଲ ଶର୍ମା ଏହା କହିଛନ୍ତି ଯେ ବର୍ତ୍ତମାନ ଏହି ମାମଲାର ଯାଞ୍ଚ ଏକ ଆକ୍ସିଡେଣ୍ଟ ମାନି ହିଁ ଯାଞ୍ଚ କରାଯାଉଛି। କୁଣ୍ଡଲି ମାନେସର ପଲୱା ଏକ୍ସପ୍ରେସୱେ ହରିୟାଣାର ସୋନିପତରେ ଏକ ଟ୍ରକ୍ ଦ୍ୱାରା ହିଟ୍ ହୋଇ ଏହି ଆକ୍ସିଡେଣ୍ଟ ହୋଇଛି। କିନ୍ତୁ ଏହି ଆକ୍ସିଡେଣ୍ଟ ପରେ ପରେ ହିଁ ବର୍ତ୍ତମାନ ଦୀପ ସିଦ୍ଧୁଙ୍କ ଗର୍ଲଫ୍ରେଣ୍ଡ ରୀନା ରାୟଙ୍କ ସହ ଭାଲେଣ୍ଟାଇନ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଏହି ଆକ୍ସିଡେଣ୍ଟ ପରେ ପରେ ଦୀପ ସିଦ୍ଧୁଙ୍କୁ ତୁରନ୍ତ ହସ୍ପିଟାଲ ନିଆଗଲା, କିନ୍ତୁ ଡକ୍ଟର୍ସମାନେ ଦୀପ ସିଦ୍ଧୁଙ୍କୁ ଡେଡ୍ ବୋଲି ଘୋଷଣା କରିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋସ୍ ମୁତାବକ ହ୍ୱାଇଟ୍ ଏସ୍ୟୁଭି ଟ୍ରକ୍ ସହ ଧକ୍କା ହୋଇ ବହୁତ ଖରାପ ଭାବେ ଡ୍ୟାମେଜ୍ ହେବାର ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଗୋଟିଏ ରିପୋର୍ଟ ମୁତାବକ ସେ ଦିଲ୍ଲୀରୁ ପଞ୍ଜାବକୁ ଯାଉଥିଲେ ନିଜ ଗର୍ଲଫ୍ରେଣ୍ଡଙ୍କ ସହ, ଯିଏକି ବର୍ତ୍ତମାନ ଏହି ଆକ୍ସିଡେଣ୍ଟ ପରେ ଷ୍ଟେବଲ୍ ଅଛନ୍ତି। ଏବଂ ଆକ୍ସିଡେଣ୍ଟ ପରେ ପରେ ହିଁ ଦୁଇ ଜଣଙ୍କ ଭାଲେଣ୍ଟାଇନ୍ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ସିଙ୍ଘୁ ବର୍ଡରରୁ 25 କିଲୋମିଟର ଡିଷ୍ଟାନ୍ସରୁ ଏହି ଆକ୍ସିଡେଣ୍ଟ ହୋଇଛି। ଦୀପ ସିଦ୍ଧୁଙ୍କ ଆକ୍ସିଡେଣ୍ଟ ସମୟରେ ଯିଏ ସାକ୍ଷୀ ଥିଲେ, ବର୍ତ୍ତମାନ ସେ ସାମ୍ନାକୁ ଆସିଛନ୍ତି। ସେହି ୱିଟନେସ୍ ଜଣଙ୍କ ନାଁ ହେଉଛି ମହମ୍ମଦ ୟୁସୁଫ। ସେ କହିବା ଅନୁସାରେ ସେ ଦୀପ ସିଦ୍ଧୁଙ୍କ କାର୍ ପଛରେ ହିଁ ଥିଲେ ଏବଂ ସେ ଏହାକୁ ନେଇ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ସେ କହିବା ଅନୁସାରେ ଆକ୍ସିଡେଣ୍ଟ ସମୟରେ ଦୀପ ସିଦ୍ଧୁଙ୍କ କାରର ସ୍ପିଡ୍ 110ରୁ 120 ମଧ୍ୟରେ ଥିଲା ଏବଂ ଆକ୍ସିଡେଣ୍ଟ ହେବା ପରେ ମଧ୍ୟ ଦୀପ ସିଦ୍ଧୁଙ୍କ ନିଶ୍ୱାସ ଚାଲୁଥିଲା। ଏହି ଆକ୍ସିଡେଣ୍ଟ ପରେ ଟ୍ରକ୍ରୁ ଡ୍ରାଇଭରକୁ ଓହ୍ଲାଗଲା ପରେ 112ରେ ଫୋନ୍ କରାଗଲା। ଫୋନ୍ କରିବାର 15 ମିନିଟ୍ ପରେ ଆମ୍ବୁଲାନ୍ସ ସେହି ସ୍ଥାନକୁ ପହଞ୍ଚିଲା। ସେହି ସମୟରେ ରୀନା ରୟଙ୍କୁ ଗାଡ଼ିରୁ ବାହାର କରାଯାଇଥିଲା। ସେ ସେହି ସମୟରେ କଥା ମଧ୍ୟ କହୁଥିଲେ। ସେ ଗୋଟିଏ ନମ୍ବର ମହମ୍ମଦ ୟୁସୁଫକୁ ଦେଲେ। ସେହି ନମ୍ବର ଦୀପ ସିଦ୍ଧୁଙ୍କ ଭାଇଙ୍କର ଥିଲା ଏବଂ ମହମ୍ମଦ ୟୁସୁଫ ସେହି ନମ୍ବରକୁ କଲ୍ କରିଲେ ଏବଂ ଦୀପ ସିଦ୍ଧୁଙ୍କ ଭାଇ କଥା ହୋଇ ଗୋଟିଏ ଘଣ୍ଟା ମଧ୍ୟରେ ଦିଲ୍ଲୀରୁ କାହାକୁ ସେହି ସ୍ଥାନକୁ ପଠାଉଛନ୍ତି ବୋଲି କହିଲେ। ଆକ୍ସିଡେଣ୍ଟ ପରେ ସେହି ସ୍ଥାନରେ ପୁରା ଭିଡ଼ ଜମା ହୋଇଯାଇଥିଲା। ପାଖାପାଖି ଅଧଘଣ୍ଟା ପରେ ଭିଡ଼ ଖାଲି କରି ଆମ୍ବୁଲାନ୍ସରେ ରୀନା ରୟ ଏବଂ ଦୀପ ସିଦ୍ଧୁଙ୍କୁ ହସ୍ପିଟାଲକୁ ପଠାଇ ଦିଆଗଲା। ସେହି ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ଏହି ଆକ୍ସିଡେଣ୍ଟ ପରେ ଫେରାର ଅଛି। ତେବେ ବର୍ତ୍ତମାନ ଏହି ଘଟଣାର ଯାଞ୍ଚ ଚାଲୁ ରହିଛି। ତେବେ ଆପଣ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ କ'ଣ ସସ୍ପେକ୍ଟ କରୁଛନ୍ତି? ଏହା ଏକ ଆକ୍ସିଡେଣ୍ଟ ନା ଏକ ଷଡ଼ଯନ୍ତ୍ର? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଏହି ଖବରକୁ ନେଇ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।